ନେହେରୁ ଯୁବକେନ୍ଦ୍ର ତରଫରୁ ଗ୍ରୀନ ଭିଲେଜ ଏବଂ କ୍ଲିନ ଭିଲେଜ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। ସାହାରପଡ଼ା ବ୍ଲକରେ ନେହେରୁ ଯୁବକେନ୍ଦ୍ର ତରଫରୁ ଗ୍ରୀନ ଭିଲେଜ ଏବଂ କ୍ଲିନ ଭିଲେଜ କାର୍ଯ୍ୟକ୍ରମ ହୋଇଥିଲା। ଭାରତ ସରକାରଙ୍କ ଖେଳ ଓ ଯୁବ ବ୍ୟାପାର ଅଧୀନସ୍ଥ ନେହେରୁ ଯୁବକେନ୍ଦ୍ର ତରଫରୁ ସ୍ୱଚ୍ଛ ଭାରତ ଏବଂ ସବୁଜ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶଙ୍ଖୁଆ ଗ୍ରାମ ପଞ୍ଚାୟତର ସବରଣୀବେଡ଼ା ଗ୍ରାମରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ମା ବାଉଳି ସ୍ପୋର୍ଟିଂ ଆଣ୍ଡ କଲଚରାଲ କ୍ଲବ ତରଫରୁ କ୍ଲବର ଯୁବକମାନେ ମିଶି ଗ୍ରାମର ବିଭିନ୍ନ ସ୍ଥାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ସହିତ ରାସ୍ତା ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ପଦ୍ମଲୋଚନ ମହାନ୍ତ ଏବଂ ଝରଣା ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।